Please subscribe our channel, The Kalinga Samachar.
JK କାଗଜ କଳର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଜରିଆରେ ବର୍ତ୍ତମାନ କରୋନା କୋଭିଡ-19ର ଭୟାବହତା ପରିପ୍ରେକ୍ଷୀରେ ପାର୍ଶ୍ୱବର୍ତ୍ତୀ ତିନିଟି କ୍ଲଷ୍ଟର ଅନ୍ତର୍ଗତ 12ଟି ଗ୍ରାମର ସମସ୍ତ ପରିବାରକୁ ମାସ୍କ, ସାବୁନ, ସର୍ଫ ଓ ସାନିଟାଇଜର ପ୍ରଭୃତି ସାମଗ୍ରୀଗୁଡ଼ିକୁ ସହଯୋଗୀ ସ୍ପର୍ଶ ସାମାଜିକ ସଂଗଠନ ଦ୍ୱାରା ପ୍ରଥମ ଦିନରେ ବଡ଼ ଚାନ୍ଦିଲିର ଶ୍ରୀ ବସନ୍ତ ପେଦେଣ୍ଟିଙ୍କ ଉପସ୍ଥିତିରେ ମାଗଣାରେ ବଣ୍ଟନ କରାଯାଇଥିଲା। ସଂଗଠନର associate programme manager Shri Kishore Kumar Sahu, programme officer Shri Manoj Yadav, ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ମନୁଶ୍ରୀ ରାୟ, ଉପ ପ୍ରକଳ୍ପ ଅଧିକାରୀ ରାଜେଶ ବିଶ୍ୱାଳ, ବିକ୍ରମ କେଶରୀ ପ୍ରଧାନ, ଫିରୋଜ କୁମାର ବେହେରା, ଅଶୋକ ନାଲା ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଏହି ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଗ୍ରାମରେ ଥିବା ନାଳ ନର୍ଦ୍ଦମା ଓ ନଳକୂପ ଚତୁଃପାର୍ଶ୍ୱରେ ବ୍ଲିଚିଂ ପାଉଡର ଛିଞ୍ଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ମଧ୍ୟ ଜଣାଯାଇଛି। ରାୟଗଡ଼ାରୁ ଫିରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।